ମିଟୁ ମାମଲାରେ ଆଜି ହୋଇପାରେ ପ୍ରଥମ ଶୁଣାଣି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଏହି ଶୁଣାଣି ହୋଇପାରେ। କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର ପ୍ରିୟା ରମାନିଙ୍କ ବିରୋଧରେ ପଟିଆଲା ହାଉସ୍ କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ମିଟୁ କ୍ୟାମ୍ପେନ୍ ଜରିଆରେ ଯୌନ ଶୋଷଣ ଅଭିଯୋଗର ଶିକାର ହେବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର। ଅଭିଯୋଗକାରିଣୀ ସାମ୍ବାଦିକା ପ୍ରିୟା ରମାନିଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି ଆକବର। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ନିଜ ଓକିଲଙ୍କ ଜରିଆରେ ମାନହାନି ମୋକଦ୍ଦମା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ 11 ଜଣ ସାମ୍ବାଦିକା ଆକବରଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ଭାରତୀୟ ପିଙ୍ଗଳ କୋର୍ଟର ଧାରା 499 ଏବଂ 500 ଅନୁସାରେ ଏହି ମାମଲା ଦାୟର ହୋଇଛି। ସେପଟେ ସାମ୍ବାଦିକା ପ୍ରିୟା ରମାନି ଏନେଇ ନିଜ ସଫେଇ ରଖିଛନ୍ତି। ସେ କହିଛନ୍ତି, ଆଇନଗତ ଲଢ଼େଇ ଲଢ଼ିବେ ଆଉ ସତକୁ ସାମ୍ନା କରିବେ। ଯେତେବେଳେ ଏଭଳି ଅଭିଯୋଗ ଆସିଥିଲା, ସେତେବେଳେ ସମ୍ପୃକ୍ତ ମହିଳା ସେମାନଙ୍କ କ୍ଷେତ୍ରରେ କାମ କରୁଥିଲେ, ତେଣୁ ଏଭଳି ଅଭିଯୋଗ ଆସିନଥିଲା। ସେମାନେ ନିଜ ନିଜ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ପ୍ରଥମ ଶୁଣାଣି ହୋଇପାରେ, କିଛି ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଆଇନଗତ ପ୍ରକ୍ରିୟା ଏଇ ମିଟୁ କ୍ୟାମ୍ପେନ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଭିନ୍ନ ମାମଲା ଦାୟର କରାଯାଉଛି, ଆଇନଗତ ପ୍ରକ୍ରିୟା କ'ଣ ରହିଛି?
ଶୁଣନ୍ତୁ, ଯାହା ନାଁରେ ଏ ପ୍ରକାର ଅଭିଯୋଗ ଆସିଛି ଆଉ ଯେଉଁମାନେ ଭାବୁଛନ୍ତି ଯେ ଅଭିଯୋଗ ଗୁଡ଼ିକ ମିଥ୍ୟା, ସେମାନେ ଆଇନ ତ କୋର୍ଟର ଆଶ୍ରୟ ନେଇପାରିବେ, ଏହାକୁ ଗୋଟେ ମାନହାନି ବା ଡିଫାମେସନ କେସ୍ ମଧ୍ୟ କରିପାରିବେ। ଏବଂ ଯାହା ଜଣାପଡୁଛି ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଆକବର ଗୋଟିଏ ମାନହାନି ମକଦ୍ଦମା କରିଛନ୍ତି ଏବଂ ସେ ମାନହାନି ଆପଣଙ୍କର ଦୁଇ ପ୍ରକାର ଅଛି। ଗୋଟିଏ କ୍ରିମିନାଲ ଡିଫାମେସନ, ଯୋଉଟାକି 500 IPC ଏବଂ 500 ଯାଉଛି, ଏବଂ ସେମିତି ମଧ୍ୟ ସେ ସିଭିଲ ବା ମକଦ୍ଦମା ମଧ୍ୟ କରିପାରିବେ ଟଙ୍କା କ୍ଷତିପୂରଣ କରିକି। ତେଣୁ ଜଣାପଡୁନି ଯେ ସିଏ କ୍ରିମିନାଲ କେସ୍ କରିଛନ୍ତି ତାଙ୍କୁ ଜେଲ ଜୋରିମାନା ପାଇଁ କିମ୍ବା ସେ ସିଭିଲ କେସ୍ କରିଛନ୍ତି ଅଭିଯୁକ୍ତଙ୍କ ନାଁରେ କିଛି କମ୍ପେନସେସନ ଆକାରରେ କ୍ଷତି ଚାହୁଁଛନ୍ତି। ତେଣୁ ଯେତେବେଳେ ସମସ୍ତଙ୍କର ଅଧିକାର ଅଛି ମାମଲା ଯିବା ପାଇଁ, କିନ୍ତୁ ଆମେ ଦେଖାଉଛୁ ଯୋଉ ମିଠୁ ଅଭିଯୋଗରେ ଯୋଉ ଆସୁଛି ହୁଏତ ସେଗୁଡ଼ିକ ସତ ହେଇଥାଇପାରେ, କିନ୍ତୁ ଆପଣ ଦେଖିବେ ଯେ 2013 ମସିହାରେ ଗୋଟେ କେନ୍ଦ୍ର ସରକାର ଗୋଟେ ଆଇନ କରିଥିଲେ, the Sexual Harassment of Women at Work Place Act 2013ରେ, ଯୋଉଥିରେ କୁହାଯାଇଥିଲା ଯେ ସିଏ କର୍ମଜୀବୀ ମହିଳା ହୁଅନ୍ତୁ ବା ସେ ଯଦି କୌଣସି କୋଉଠି ଗୋଟେ ଇଣ୍ଟର୍ନ କରିଥାନ୍ତୁ ବା କୌଣସି ପ୍ରକାର ରିସର୍ଚ୍ଚ ଫେଲୋ ଥାନ୍ତୁ, ଯାହା ବି କରିଥାନ୍ତୁ, ଯଦି ତାଙ୍କୁ କୋଉଠି ସେକ୍ସୁଆଲି ହାରାସ କରାଗଲା ତାହେଲେ ସେଠି ସେମାନଙ୍କର ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି, ସେ ଅନୁସାରେ କରାଯିବ। କିନ୍ତୁ ଦେଖାଯାଉଛି ଯେ ଏଇ ଯୋଉ ଗୁଡ଼ିକ ଅଭିଯୋଗ ଗୁଡ଼ିକ ଟିକେ ପୁରୁଣା, ଏତେ ରିସେଣ୍ଟ ନାହିଁ। ଯଦି ଆପଣ ଦେଖିବେ ଯୋଉମାନେ କମ୍ପ୍ଲେନ କରୁଛନ୍ତି ସେମାନେ ବେଶ ଶିକ୍ଷିତ ଏବଂ ବେଶ ପ୍ରତିବଦ୍ଧ ଏବଂ ସେମାନଙ୍କର ମଧ୍ୟ ସୋସାଇଟିରେ ବହୁତ ଖ୍ୟାତି ଅଛି। ଏମିତି ନୁହନ୍ତି ଯେ ସେମାନେ ଗାଁରୁ ଆସିଛନ୍ତି କିମ୍ବା ସେମାନେ ଜାଣିନାହାନ୍ତି। ତେଣୁ ସେମାନେ କାହିଁ ସେତେବେଳେ ପରାମର୍ଶ ନେଇକି ଓକିଲଙ୍କ ପରାମର୍ଶ ନିଅନ୍ତୁ ବା କୌଣସି ପ୍ରକାର ଅଭିଯୋଗ ସେ ଆଣିଲେନି। ଯଦି ଶୁଣନ୍ତୁ, ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରିବା ବି ସେ ଗୋଟେ ଯାଉଛି, ୱାର୍କ ପ୍ଲେସରେ ଯାଉଛି, ତ ଯଦି ସେତେବେଳେ ସତରେ ତାଙ୍କୁ ଗୋଟେ ଏମିତି କହିଥିଲେ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କ ନାଁରେ ସେ କାହିଁ ତତ୍କ୍ଷଣାତ୍ ଗୋଟେ ଅଭିଯୋଗ କଲେନି? ଯଦିଓ ସେମାନେ ଅଭିଯୋଗ କଲେନି, ସେତେବେଳେ କାହିଁ ପୋଲିସରେ କମ୍ପ୍ଲେନ କଲେନି? କିନ୍ତୁ ଗୋଟେ ଇଏ ଯେତେବେଳେ ମି ଟୁ ଆସିଲା ପରେ କଣ ଏମିତି ସାହାଯ୍ୟ କଲା? ଆମର ତ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଆଇନ ଅଛି, ଯୋଉ କଥା ମୁଁ କହୁଥିଲି, କୌଣସି ଲେଡିଜକୁ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିପାରିବେନି ତାଙ୍କ ୱାର୍କ ପ୍ଲେସରେ। ସେଥିପାଇଁ 2013 ଗୋଟେ କେନ୍ଦ୍ର ସରକାର ଆଇନ ଆଣିଥିଲେ। ତ ସେ ଆଇନ ବେଳେ କାହିଁ କଲେନି? ଯଦିଓ ଯଦି କଲେନି, ଆମେ ଯାହା କହୁଛୁ ଯେ ଏଇଟାକୁ ଅଭିଯୋଗ କରିବାର ଅଧିକାର ସମସ୍ତଙ୍କର ଅଛି। ମୁଁ କହୁନି ଯେ ମାନେ ଓମେନ୍ ମାନେ ସେ ଇଭ୍ ଟିଜିଂ ହଉ ବା ସେମାନେ ସେକ୍ସୁଆଲି ହାରାସ କରାଯାଉ ତାଙ୍କୁ ଇନ୍ the name of କୌଣସି ସୁଯୋଗ ଦେବା ପାଇଁ ହଉ କିମ୍ବା କୌଣସି ଯଦି ଡକ୍ଟରେଟ୍ କରିଥିବେ, ଦେଖାଯାଇଥିଲା କିଛି ମାନେ ପ୍ରଫେସର ମଧ୍ୟ ଡକ୍ଟରେଟ୍ କରିବା ପାଇଁ ଯେତେବେଳେ ଆସୁଛନ୍ତି ତାଙ୍କ ପିଲା, ତାଙ୍କୁ ମଧ୍ୟ ସେମାନେ ସେକ୍ସୁଆଲି ହାରାସ କରୁଛନ୍ତି। ଏବଂ ଆପଣ ଯଦି ଦେଖିବେ ଫିଲ୍ମ ଇଣ୍ଡଷ୍ଟ୍ରି ତ ଏଇଟା ବହୁତ ବେଶୀ ଚାଲିଛି। ଯଦି କିଛି ସତରେ ହେଇଛି ତାହେଲେ ବର୍ତ୍ତମାନ ସେମାନେ ତତ୍କ୍ଷଣାତ୍ କାହିଁ ନ କଲେ? ଯେତେବେଳେ ମାନେ ଅଭିଯୋଗ ମାନେ ଅଭିଯୁକ୍ତ ଯିଏ, ସେତେବେଳେ ସିଏ ଯେତେବେଳେ ଗୋଟେ ପହଞ୍ଚି ଯାଉଛି ଗୋଟେ ପ୍ରତିପତ୍ତି ସ୍ଥାନକୁ ବା ଯେତେବେଳେ ସିଏ ଗୋଟେ ସେ ଅଧିକାରୀ ଯାଉଛି, ତାକୁ ବୋଧେ ଲାଗୁଛି ଏଇ ଘଟଣା ଦୁଇଟି ଆଜି ତ ପାଟିଆଲା କୋର୍ଟ କଣ କରିବେ ଜଣା ପଡୁନି, କିନ୍ତୁ ନିଶ୍ଚିତ ଭାବେ ତାଙ୍କ କେସଟାକୁ ସେ ଆଡମିଟ୍ କରିବେ। କାହିଁକିନା ଇଏ ଯେତେବେଳେ ମାନେ ଆପଣଙ୍କର ମିଡିଆରେ ହଉ, ଖବରକାଗଜରେ ହଉ ବା ସର୍ବସାଧାରଣ ହଉ, ଇଏ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ସେ ନିଶ୍ଚିତ ଭାବେ ଡିଫେମ୍ ହେଇଛନ୍ତି ଏବଂ ଯଦି ସେ ତାଙ୍କ ସତ୍ୟତା ଥିବ, ସେ ପ୍ରମାଣ କରିଦେବେ ନା ଏଇ ଖବର ସତ୍ୟତା ନୁହଁ, ତାହେଲେ ହୁଏତ ତାଙ୍କର ଡିଫାମେସନ କେସରେ ସେ ଜିତି ପାରିବେ, ଯଦି ସିଭିଲ ଡିଫାମେସନ କରନ୍ତୁ କରିଥାନ୍ତୁ ବା କ୍ରିମିନାଲ ଡିଫାମେସନ କରିଥାନ୍ତୁ। କିନ୍ତୁ ଆମେ କହୁଛୁ ଯେ ଆମେ ପ୍ରୋତ୍ସାହନ ଦଉଛୁ ସମସ୍ତ ମହିଳାମାନଙ୍କୁ ବା କର୍ମଜୀବୀ ମହିଳା ବିଶେଷ କରି, ଯେତେବେଳେ ଆପଣଙ୍କ ନାଁରେ କୌଣସି ପ୍ରକାର ଆପଣ ଦେଖୁଛନ୍ତି କୌଣସି ଭିକ୍ଟିମ ହଉଛନ୍ତି ବା କୌଣସି ଆପଣଙ୍କର ସେକ୍ସୁଆଲି ହାରାସ ହଉଛନ୍ତି ବା ଆପଣଙ୍କୁ କୌଣସି ପ୍ରକାର ହାରାସ କରାହଉଛି, ଆପଣ କାହିଁକି ଏତେ ଆଇନର ବ୍ୟବସ୍ଥା ଅଛି, ଥାନାର ବ୍ୟବସ୍ଥା ଅଛି, ମହିଳା କମିଶନର ବ୍ୟବସ୍ଥା ଅଛି, ପ୍ରତ୍ୟେକ ୱାର୍କ ପ୍ଲେସରେ କେନ୍ଦ୍ର ସରକାରଙ୍କ ନିୟମ ଏବଂ ରାଜ୍ୟ ସରକାରଙ୍କ ରୁଲ ଅନୁସାରେ ସବୁ କମିଟି ମାନ ଅଛି, ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି, ଯୋଉଠି 7ରୁ ଅଧିକା ଲୋକ କାମ କରୁଛନ୍ତି ସେଠି ଇଣ୍ଟରନାଲ କମିଟି, ନହେଲେ ଏପଟେ ବହୁତ ପ୍ରକାର ଅଛି। ଆପଣ ସେସବୁକୁ କାହିଁକି ତତ୍କ୍ଷଣାତ୍ ତାକୁ ତାର ସୁଯୋଗ କାହିଁ ନଉନାହାନ୍ତି ବା କମ୍ପ୍ଲେନଟା ନ କରିକି ଆପଣ ବରଂ ଆକୁ ଗୋଟେ ସୋସିଆଲ ମିଡିଆରେ ଅନ୍ୟାନ୍ୟ ଗୋଟେ ଛାଡୁଛନ୍ତି? ଆପଣ ସୋସିଆଲ ମିଡିଆ ଛାଡ଼ିଲେ ଆପଣ କୌଣସି ଲାଭ ହବନି, କାହିଁକିନା ଆପଣ ଯଦି ପନିଶମେଣ୍ଟ ଚାହୁଁଛନ୍ତି, ଯିଏ ପ୍ରକୃତରେ ଆପଣଙ୍କୁ ଇଭ୍ ଟିଜିଂ କରୁଛି ବା ଯିଏ ପ୍ରକୃତରେ ଆପଣଙ୍କୁ ହାରାସ କରୁଛି, ଯଦି ଆପଣ ତାକୁ ପ୍ରକୃତରେ ଲୋକ ଆଣିବାକୁ ଚାହୁଁଛନ୍ତି, ପ୍ରକୃତରେ ତାଙ୍କୁ କନଭିକ୍ସନ କରିବାକୁ ଚାହୁଁଛନ୍ତି, କାଠଗଡ଼ାରେ ଠିଆ କରିବାକୁ ଚାହୁଁଛନ୍ତି, ତାହେଲେ ତାର ବିକଳ୍ପ କେବଳ ହିଁ କୋର୍ଟ ଆଣ୍ଡ କୋର୍ଟ କେବଳ। ଏବଂ ଆପଣ କୋର୍ଟକୁ ମାଧ୍ୟମ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି, ଯେତେବେଳେ ଅଭିଯୋଗ ଆସୁଛି ବା ଯେତେବେଳେ ଏଭଳି କିଛି ଘଟଣା କେଉଁ ବି ମହିଳାଙ୍କ ସହିତ ଘଟୁଛି, ସେତେବେଳେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଆଇନ ରହିଛି ଏବଂ ବର୍ତ୍ତମାନ ସମୟରେ ମହିଳା କମିଶନ ମଧ୍ୟ ରହିଛି। ଅନ୍ୟପକ୍ଷରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା ସରକାର କରିଛନ୍ତି ବା ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେଉଁ ଆଇନ ଅଣାଯିବା କଥା ଆପଣ କହୁଛନ୍ତି, ଆଇନ ମଧ୍ୟ ବ୍ୟବସ୍ଥା ରହିଛି। ତ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ସମସ୍ତଙ୍କୁ ରହିଛି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ ଆପଣଙ୍କର ସମସ୍ତ।